ଭାଇ, ଭଟ୍ଟାରିକା ମନ୍ଦିର ଦୃଶ୍ୟ। ଠାକୁରଙ୍କ ମନ୍ଦିର, ମା ଭଟ୍ଟାରିକା ମନ୍ଦିର ଭିତରେ ଦେଖନ୍ତୁ ପାଣି ବାହାରୁଛି। ଦେଖନ୍ତୁ ସେ ମନ୍ଦିର ଭିତର ଦୃଶ୍ୟ। ଏଟା ହଉଛି ଭଟ୍ଟାରିକା ମନ୍ଦିର। ଏଟା ହଉଛି ମଣ୍ଡପ ବନା ହେଇଥିଲା, ବିବାହ ମଣ୍ଡପ। ଲୋକମାନଙ୍କ ଯୋଉ ଠାକୁରଙ୍କର ଏଠି ମହାନଦୀ ପାଣି, ଭୟଙ୍କର ସୁଅ ଚାଲିଛି। ଦେଖନ୍ତୁ ଭାଇ, ମନ୍ଦିରର ଦୃଶ୍ୟ, କି ରେଟରେ ସୁଅ ଚାଲିଛି ସେ ମନ୍ଦିର ଭିତର। ପୁରା ଭିଉ ଦେଖାଯାଉଛି ଏଠୁ।
ଏଇଠୁ ଆଉ କୁଆଡ଼େ ତଳକୁ ବାଟ ଅଛି ନା ଏଇଟା ଲାଷ୍ଟ? ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ
ଲାଷ୍ଟ। ହଁ।
ହେଉଛି ଭାଇ, ପୁରା ଭଟ୍ଟାରିକା ଭିଉ ଦେଖ, ପାଣି ଏଇଠୁ ଦେଖାଯିବ।
ତା ତଳେ ଅଛନ୍ତି।
କଣ ଠାକୁର ଅଛନ୍ତି କି?
ଠାକୁର ଅଛନ୍ତି।
ପଇସା ପଡ଼ିଛି ଗୋଟେ ଗୋଟେ, ହେଇଥିପାଇଁ ବୋଧେ। ଓ ହଉ, ଆମେ ଜାଣିନେ ତ, ଛାଡ଼। ପୁରା ଭଟ୍ଟାରିକା ଭିଉ ଏଟା। ଚାଲ ଭଟ୍ଟାରିକା।
ପାଣି କୋଉଠୁ ଗଲାଣି ଦିଶିଲାନି। ପାଣି କୋଉଠୁ ଗଲା? ଏଟା ତଳ ଲାଗି।
ଏଟା ହଉଛି ଭିଉ। ଓହୋ, ଏଟା ହଉଛି ଭ୍ୟୁ ପଏଣ୍ଟ, ଭଟ୍ଟାରିକା ପୀଠ ଭ୍ୟୁ ପଏଣ୍ଟ। ଜଳମଗ୍ନ, ଖରା ହଉଛି। ଚାଲ ଯିବା, ଚାଲ ଚାଲ ଆସ। ପରଶୁରାମଙ୍କ ଠାକୁରଟା ପୀଠ ଏଇଟା, ପଞ୍ଚମୁଖୀ ଠାକୁର ଏଇଠି ଅଛନ୍ତି। ଗରମ ପ୍ରବଳ ହଉଛି ନା ସାନୁ? ଝାଳ ବାହାରିବ।
ଆଗରେ ପାଣି।
ହଁ, ଦେଖୁଛ, କୁଆଡ଼େ ଯିବା?
ହୁଁ।
ସେପଟକୁ ସେ ପାଣି ହେଇଥିବ ମଝିରେ, ଅଧିକା ପାଣି।
ଆଡ଼େ କଣ ହେଇଯିବ?
ସେପଟେ ପଳେଇବା, ଏପଟେ କାଇଁ ଚଢ଼ିକି ଯିବା?
ଏପଟେ ଅଛି ବାଟ।
ହୁଁ, ଗାଡ଼ି ଆସୁଛି, ଜାଣିପାରୁନୁ? ଏଠି ଗାଡ଼ି ଥୁଆ ହେଇଛି। ଏଇ କରେ କରେ ପଳେଇବା।
ହଁ, ଏଇଠି ଚାଲ ସିଧା।
ଅଧିକା ପାଣି ହେଇଥିବ।
କେତେ ପାଣି ବେଶୀ ହେଇନଥିବ।
ଗୋଟେ ପଥର ମାର ପାଣିକି ଆଗ। ହୁଁ।
ହେଇଛି ହେଲା, ହେଇଛି ନା ନାଇଁ ଢଳେଇ କେଜାଣି।
ଠିକ ଅଛି।
ହୁଁ। ଫୁଲଟା।
ବାଁ ପଟେ, ବାଁ ପଟକୁ ଦେଖ, ବାଡ଼ି ତାକର ଖୋଲଟା କୋଉଠି?
ଏଇଠି ହାଲକା ଥିବ ମ, ଜଷ୍ଟ ଟିକେ ଡାଉନ ହବ।
ପାଣି ଖୋଲ। ଭାଇ, ପାଣିଟା ଆମେ ପାର ହେଇଗଲୁ ଦେଖ। ଯାହାହେଲେ ଡର ଲାଗୁଛି ନା, ନ ଦେଖିଲେ ବାଡ଼ିଟେ ଥିଲା ବୋଲିକି। ଚାଲ।
ଏମିତିଆ ପାରା ହେଲେ ମଜା।
ଆରେ ଗାଡ଼ି ଆଉଛି, ସେ ଗାଡ଼ି ସବୁ ଆଣିଥାନ୍ତି। ଆରେ ବୁଲିକି ପଳେଇବା, ଆଉ କିଏ ଚଢ଼ିକି ଯାଉଛି?
କୋଉପଟେ ଯିବା?
ଦେଖ, ଦଳ ଯାଉଛି, କ'ଣ ଖତ ଗଦାଟେ ଗାର ଗୋଟେ ଯାଉଛି ଭାସିକି।
ହଁ।
ହଁ, କାଲି ଗୋଟେ ଖତ ଗଦା ଭାସିକି ଯାଉଛି।
ପାଣିଟା ଏଇଠି ଅଳ୍ପ ଅଛି। ତା ବାଲିଟା ନା କଣ?
ହଁ, ଛିଡ଼ିଗଲାଣି, ଇଆଡ଼େ ପାଣି ଲାଗିଥିଲା। Hello, hi, good morning, welcome to my channel Om Lifestyle. ଭାଇ, ଓଡ଼ିଶାର ବୃହତ୍ତମ ବ୍ରିଜ୍ ଜାଣିଥିବେ, ଆମର ହେଉଛି ଯେଉଁଟାକି ସିଙ୍ଗିନାଥ ବଡ଼ ବ୍ରିଜ୍, ସବୁଠୁ ବଡ଼ ବ୍ରିଜ୍। ଆଉ ଯେଉଁ ପାଣି ବି ଯେଉଁ ବର୍ଷା ଯେଉଁ ହେଇଥିଲା, ଲଘୁଚାପ ହେଇଥିଲା, ହୀରାକୁଦ ବନ୍ଧ ଯେଉଁ ପାଣି ଛାଡ଼ିଥିଲା, ତାର ପ୍ରଭାବ କେମିତି ପଡ଼ିଛି ଇଆଡ଼େ ସବୁ ପାଣି କେଉଁ ରେଟ୍ରେ ଆଇଛି ମାଡ଼ିକି। ସିଙ୍ଗିନାଥ ବ୍ରିଜ୍ ତ ମତଲବ ସିଙ୍ଗିନାଥ ବ୍ରିଜ୍ ତ ବୁଡ଼ିନି, ମାନେ ଆହୁରି ମୁଣ୍ଡେ ଲେଖା ଥିଲା। ଏବେ କାଲି ତ ବହୁତ ପାଣି ଥିଲା, ଏବେ ପାଣି ଛିଡ଼ି ଯାଇଛି। ଆଜି ସିଙ୍ଗିନାଥ ମନ୍ଦିର ଭିତରର ଯେଉଁ ପାଣି ପଶିଥିଲା, ପାଣି ତ ସକାଳୁରେ ଛାଡ଼ି ଯାଇଛି। ବର୍ତ୍ତମାନ ଯେଉଁ ପାଣି ଅଛି, ଚାଲ ଆପଣମାନଙ୍କୁ ମୁଁ ଦେଖେଇବି, ପୁରା ଭଲରେ ଏକ୍ସପ୍ଲୋର କରାଇବି କେତେ ପାଣି ଥିଲା, କେତେ ଲେଖା ପାଣି ହେଇଛି। ବର୍ତ୍ତମାନ ମୁଁ ମନ୍ଦିର ଭିତରେ, ଇଆଡ଼େ ବାହାର ଆଉଟ୍ ସାଇଡ଼୍ ଯିବାକୁ, ମାନେ ମତଲବ ମନ୍ଦିର ପଛପଟେ ଯିବାକୁ ଇଏ ଗୋଟେ ରାସ୍ତା ହେଇଛି ଏଇପଟେ, ଆମେ ଯାଇଥିଲୁ ସିଆଡ଼େ। ବର୍ତ୍ତମାନ ସେପଟେ ପାଣି ତ ବହୁତ ରେଟ୍ରେ ସୁଅ ଚାଲୁଛି, ସେମାନେ ମାନେ ତା ଭିତରୁ ଯେ ପଡ଼ିଯାବେ ସେ ଆଉ ବାହାରିକି ଆସିବାର ସମ୍ଭାବନା ନୁହଁ, କାରଣ ଯେତିକି ସ୍ପିଡ଼ରେ ସୁଅ ଚାଲୁଛି ସେଟା ଭିତରକୁ ଭିତରକୁ ହିଁ ନେଇଯିବ। ଖଞ୍ଜଣି ଖୋଳ ଚାଲିଛି ଏଠି, ଭାଗବତ ଚାଲିଛି ଏଠି, ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ଚାଲନ୍ତୁ ଆପଣଙ୍କୁ ଦେଖେଇବା କେଉଁ ରେଟ୍ରେ ପାଣି ସବୁ ଇଆଡ଼େ ଆସିଛି। ଚାଲ, ଇଏ ହେଉଛି ସେଇ ରାସ୍ତା। ବର୍ତ୍ତମାନ ମୁଁ ଫେରୁଛି, ପାଣି ଦେଖାଉଛି। ଯିବା।
ଚାଲ, ଇଆଡ଼େ ଯିବା।
ଚାଲ, କ'ଣ ଅଛି ଦେଖିଦେବା ଟିକେ।
ଇଆଡ଼େ କିଛି ନାହିଁ।
ଯାଇଥିଲ? ଚାଲ। ଏଟା କ'ଣ ଭାଗବତ ହଉଛି? ଭାଗବତ ଖଞ୍ଜଣି ଫଞ୍ଜଣି ଚାଲିଛି ସବୁ। ଉପରେ ଠାକୁର ଅଛନ୍ତି ମଧ୍ୟ।
ସବୁ।
ଉପରେ ଠାକୁର ଅଛନ୍ତି କି ଉପରେ?
ହୁଁ ହୁଁ। ହଁ।
ହଁ, ଚାଲ ଚାଲ, ଆମେ ଯାଉଛୁ ଘରକୁ ରିଟର୍ନ। ଭାଇ ଦେଖ କେତେ ଲେଖା ପାଣି ହେଇଛି ମନ୍ଦିରର ହାଲ। ପାଣି ହେଇ ଯାଏଁ ଲାଗିଥିଲା ଦେଖୁନ, ସେ ଯେଉଁ ଘରେ ଯେଉଁ ଶିଉଳି ପଡ଼ିନି, ହେଇ ଯାଏଁ ପାଣି ଲାଗିଥିଲା କାଲି। ଆଜି ତ ତଥାପି ପାଣି ଆଣ୍ଠୁଏ ଭଳିଆ ଅଛି, ଏଇ ଯାଏଁ ପାଣି ଅଛି। ରୋଡ଼ ଏଇଟା ଦୋକାନ ଥିଲା ବୋଧେ ନା ସାନୁ? ଦୋକାନର ହାଲତ ପାଣି ପଶିକି କେମିତି ହେଇଛି
ଧାଇଁଲେ ଦି ପ୍ରକାର ଦୁଇ ପ୍ରକାର ଦୌଡ଼ିଲେ, ତାପରେ ଗରମ ଲାଗିଲା ତ ଧାଇଁକି ଧାଇଁ କେତେ ବାଟ ଧାଇଁବେ, ସେଠୁ ଗାମୁଛା ପକେଇ ଡେଇଁଲେ।
ଦୋକାନ।
ଦୋକାନ ଖୋଲିବେନି, କାମକୁ ଆସିବେ।
ହେଲା, ଗୋଟେ ସଟଲ ପକେଇଥିଲା, ପାଣି ଫୁଲ।
କଣ?
ଆଉ 4 ଦିନ ପରେ ଆସିବ ଏଠିକି, ନାକ ଦେଖି ଦେଖାଯିବ।
ଦେଖ ଭାଇ, ଏଠି କେତେ କୋଉ ଭଳିଆ ପାଣି ହେଇଛି, କୋଉ ରେଟ୍। ପାଣି ତ ଛିଡ଼ି ଯାଇଛି। କୋଉ ଯାଏଁ ପାଣି ହେଇଥିଲା, ଏଇ ଯାଏଁ ପାଣି ହେଇଥିଲା କାଲି, ଛିଡ଼ି ଯାଇଛି ପାଣି, କିଛି ନାହିଁ। ଇଏ ପୁରା ଜଳମଗ୍ନ ସବୁଆଡ଼େ। ଏ କୂଅ ଫୁଅ ସବୁ ବୁଡ଼ି ଯାଇଥିଲା, ଆଜି ଛିଡ଼ି ଯାଇଛି। ଯିବା ଅଛି। ଏ ଭାଇ, ପାଣି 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 ସବୁଆଡ଼େ, ଜଳ ଜଳ ଜଳ। ଦେଖ ଏଠି ସବୁ କୋଉ ରେଟ୍ରେ ସବୁ ପାଣି ହେଇଛି। ମାନେ ଇଆଡ଼େ ନୁହଁ, ବାଁକୁ ଯାଆନି, ବାଁକୁ ଯାଆନି ନା, ବେଶୀ
ମୁଁ ଏଇଠି ବା।
ସାନୁ ପତାଳକୁ ପଶିଗଲେ। ଦେଖ,
ଗାଡି ଯାଉଛି କରେ।
ଚାଲ, ଏତିକି ଏଇଭଳିଆ ପାଣି। ଆଉ ମନ୍ଦିର ଭିତରେ ପାଣି ଦେଖନ୍ତୁ କେତେ ଭାଇ ଫୁଲ ହେଇଛି। ଚାଲନ୍ତୁ ଦେଖେଇବି ମନ୍ଦିର ଭିତରର ଦୃଶ୍ୟ।
ଭାଇ, ମନ୍ଦିର ଭିତର ଦୃଶ୍ୟ ଦେଖ, କୋଉ ରେଟ୍ରେ ପାଣି। ଇଏ ହେଉଛି ସିଂହନାଥ ମନ୍ଦିର, ବାବା ସିଂହନାଥ ଏଇଟା ଅବସ୍ଥିତ। କେତେ ପାଣି ଫୁଲ ଦେଖ, ବହୁତ ମାତ୍ରାରେ ପାଣି ହେଇଛି, ବହୁତ ପାଣି ହେଇଥିଲା, ଛିଡ଼ିଗଲାଣି ବି।
ଇଏ କଲାବେଳକୁ
ଏପଟ ସାଇଡ୍ ଡାହାଣ ପାଖ, ଇଏ ବାମ ପାର୍ଶ୍ୱର ଦୃଶ୍ୟ ଦେଖ, କୋଉ ଭଳିଆ ପାଣି ହେଇଛି। ମାନେ ଫୁଲ ଛୋଟ ଛୋଟ ମନ୍ଦିର ବି ଯେଉଁ ରହିଛନ୍ତି ସବୁ ଅଧା ଅଧେ ପୁରା ପାଣି ପାଣି। ଇଏ ପୁରା ଖୋଲ ଜାଗାଟା, ତଳଟା ପାଣି ପୁରା ଫୁଲ। ବାବା ସିଂହନାଥ ପୂଜା ବି ପାଇପାରୁନଥିବେ, ପାଣି ଫୁଲ ତ କେହି ପଶି ପାରୁନଥିବେ, ଯାଇପାରୁନଥିବେ। ପାଣି ଛିଡ଼ିଲେ ହିଁ ପୂଜାପୂଜି ହେବେ ଠାକୁର। ଇଏ ହେଉଛି ନଦୀର ଦୃଶ୍ୟ ଦେଖ।
କହୁନା। ହଁ ଭାଇ,
ଏଇଟା ହେଉଛି ବ୍ରିଜ, ସିଂହନାଥ ବ୍ରିଜ।
ଯତ୍ନ।
ମାଙ୍କଡ଼ ମାନେ ଦେଖ ଅଛନ୍ତି, ପୁରା ମାଙ୍କଡ଼ ଛୁପିକି ଅଛି ସେପଟେ। ଆଉ କିଛି ନାହିଁ, ଖାଲି ପାଣି ପାଣି। ସିଆଡ଼େ ଅଛି ଏଇ ପାଣି ଭାଗ ଦେଖିଦିଅ, ସୁଅ ଚାଲୁଛି ଦେଖ ଭାଇ ପାଣି।
ଇଏ ଜଣେ ମୋଟା ହେଇ ତାକୁ କୁମ୍ଭୀର ଦେଖାଯାଉନି ମହାନଦୀରେ।
ଯିବା।
ହେଲା।
ହଁ ଗଲା।
ହେଲା, ଭାଉଜ କହୁଛନ୍ତି ହଁ, ତାକୁ ଖାଇବ। ଭାଉଜ ରେଡି ନୁହଁ?
ଏଇଟା ହେଉଛି ପଛପଟର ଦୃଶ୍ୟ।
ହୁଁ, ଠିକ
ଭାଇ ମୁଁ
ପଙ୍ଖା ନେଇଯିବୁ ଆଜ୍ଞା।
ଏଇଗୁଡ଼ା ପାଣି ଥିଲା।
ସବୁ ପାଣି ଥିଲା, ଛିଡ଼ି ଯାଇଛି। ପ୍ରବଳ ପାଣି ଥିଲା ଏଇଠି ଦେଖ, କାଦୁଅ ହେଇକି ଅଛି ବର୍ତ୍ତମାନ। ଏରା ମାନେ ପାଣି ଥିଲା, ଆଜି ସବୁ ଛିଡ଼ି ଯାଇଛି ସକାଳୁ। ପାଣି କୋଉ ଯାଏଁ ଆସିଥିଲା, କୋଉ ଯାଏଁ ପାଣି ଆସିଥିଲା।
ପାଣି ନଥିଲା।
ଏ ସବୁ ପାଣି ଥିଲା, ଏଇ ଯାଏଁ ଥିଲା ପାଣି ସବୁ, ଗଛ ଫଛ ସବୁ ବୁଡ଼ିଥିଲା ଦେଖ, କାଦୁଅ ହେଇକି ସବୁ ଛିଡ଼ିଗଲାଣି ପାଣି ଗୁଡ଼ା। ସବୁ ପାଣି ଥିଲା,
ନା।
ପାଣି ପ୍ରବଳ ଛିଡ଼ିଗଲାଣି।
ହୁଁ।
ପାଣି ଆହୁରି ଥିଲା
ଆଉ କୁଟା ପାଣି ପଡ଼ିଥିଲା, ନଦୀ ପାଣି ହାତ ଧୋଇଦେବା।
ଦେଖ ଭାଇ ସବୁ ଦୃଶ୍ୟ।
ଖୁଦ ପାଣି ଛିଡି ଯାଇଛି। ଆଖିରେ ପୁଅ କଣ୍ଠି ପଡି।
ଦେଖୁଛୁ କୁଆଡେ ଯାଉଛି। ପବନରେ ଖାଲି ଡେଉଁଛି ପାଣି। ମାଛ କୁଆଡେ ଗଲା ଗୋଟେ ଖାଲି ଦେଖାଗଲା। ଗଲାଣି ବା। 15 କିଲୋମିଟର ଡେଇଁ ପଡନ୍ତାନି, ହେଇଯାନ୍ତାନି।
ଏଇଠି ସାଙ୍ଗେ ସାଙ୍ଗେ ଲଗେଇକି କାଠ ଫାଠ ସଂକ୍ରାନ୍ତି ମାନିବେନି, ସଂକ୍ରାନ୍ତି ମାନିବେନି।
ଆରେ ସଂକ୍ରାନ୍ତି ମନା ମନା ଏଇଠି ପକେଇଦବା।
ଦେଖନ୍ତୁ ଭାଇ, କେତେ ଦର୍ଶକ ଆଉଛନ୍ତି ସବୁ ଦେଖିବାକୁ ଏଠିକି ସିଂହନାଥ। ବହୁତ ଲୋକ ଦେଖନ୍ତୁ, ସବୁ ଧାଡ଼ି ଲାଗିଛନ୍ତି। ଏଇଟା ହେଉଛି ସେଇ ବୃହତ୍ତମ ବ୍ରିଜ୍, ସିଂହନାଥ ବ୍ରିଜ୍। ଦେଖ ପାଣି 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 ପାଣି। ଏବେ ମୁଁ ରଖୁଛି, କାରଣ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ବତାଇବେ। ଦୁଃଖର କଥା ତ ଯେହେତୁ ପାଣି ସବୁଆଡ଼େ ମାଡ଼ିକି ଆସିଛି ପାଣି, କାରଣ ଛତିଶଗଡ଼ ବି ବହୁତ ବୁରା ହାଲତ ହେଇଛି, ସବୁ ଘର ଦ୍ୱାରା ବହୁତ କିଛି ଭାସି ଯାଇଛି।
ନାନଗୁରା ବୁଲିଛି।
ଆଉ ଆମ ଓଡ଼ିଶାର ବି ବହୁତ ହାଲତ ବି ହେଇଛି, କାରଣ ବାଙ୍ଗେଟ ସିଂହ ମାନେ ବି ମୁଁ ଯାଇଛି, ଗୋଟେ ଜାଗା ଅଛି ବାଙ୍ଗେଟ ସିଂହ ଗାଁ ବା ଜୋଣୁ ପାଣି ପୁରା ପ୍ରବଳ, ଘର ଦ୍ୱାରା ମାନେ ଭାସିଛି। ଏଠାର ପାଣିର ହାଲତ ଦେଖୁଛ ତ କେଉଁ ଭଳିଆ ସବୁ ପାଣି। ରଖୁଛି, ନେକ୍ସଟ ଯାଉଛି ନେକ୍ସଟ ଜାଗାକୁ। ଦେଖନ୍ତୁ ଭାଇ, ଯଦି ହେବ ନେକ୍ସଟ ଆମେ ଗୋଟେ ଗାଁକୁ ଯାଉଛୁ, ସେ ଗାଁ ଭିତରେ ଯଦି ପାଣିର ହାଲତ କ'ଣ ଦେଖା ଦେଇକରି ଆପଣଙ୍କୁ ସେଠି ନିଶ୍ଚୟ ଲାଇଭ୍ ସବୁ ମୁଁ ଦେଖେଇବି, ନହେଲେ ସେଟା ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିକି ଆପଣଙ୍କ ପାଇଁ ପକେଇବି। ଆଉ ଭିଡ଼ିଓ ଇଭିନିଂରେ ପଡ଼ିବ, ରାତି ସୁଦ୍ଧା ପଳେଇ ଆସିବ। ରଖୁଛି ଭାଇ, ଟାଟା।